ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ସିଙ୍ଗରପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ କଇଥପଲ୍ଲୀ ଗ୍ରାମରେ ଶ୍ରୀ ଭଗବତ ଜୀଉଙ୍କ ପୀଠରେ ବିରାଜିତ ଶ୍ରୀ ଶ୍ରୀ ତ୍ରିନାଥ ଠାକୁରଙ୍କ ଏକ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତା 30/10/2022 ତାରିଖ ରବିବାର ଦିନ ମେଳା ବାର୍ଷିକ ଉତ୍ସବ ଅଧିବାସ, 31/10 ସୋମବାର ଅଷ୍ଟପ୍ରହର ନାମାଯଜ୍ଞ ଓ ତା 1/11/2022 ତାରିଖ ମଙ୍ଗଳବାର ଦିନ ନଗର କୀର୍ତ୍ତନ କରାଯାଇଥିଲା। ଏଥିନେଇ ଗ୍ରାମରେ ଅଧିକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ନାମାଯଜ୍ଞାନୁଷ୍ଠାନରେ ଯୋଗଦେଇ ଠାକୁରଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିବା ସହ ଅନ୍ନପ୍ରସାଦ ସେବନ କରିଥିଲେ। ଏହି ଉତ୍ସବରେ ଆମନ୍ତ୍ରିତ ମୁଖ୍ୟ ଅତିଥି ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ସହିତ ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ବ୍ଲକ ଆତ୍ମା ଅଧ୍ୟକ୍ଷ ସଞ୍ଜୟ କୁମାର ସାହୁ, ମହିପୁର କେନ୍ଦ୍ର ସମବାୟ ବ୍ୟାଙ୍କର ଶାଖା ପରିଚାଳକ ସରୋଜ କୁମାର ସାହାଣୀ, ସମାଜସେବୀ ସୂର୍ଯ୍ୟନାରାୟଣ ସାହୁ, ମୁରଲୀଧର ଜେନା, ବିଭୂତି ବେହେରା, ଗୁମି ସମିତି ସଭ୍ୟ, ସିଙ୍ଗାରପଲ୍ଲୀ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ବେହେରା, ଯୁବନେତା ଶୁଭ୍ରାଂଶୁ ଶେଖର ସେନାପତି ଓ ସୁଶାନ୍ତ କୁମାର ପଢ଼ିଆଳି ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ବେହେରାଙ୍କ ସମେତ ଅତିଥିମାନଙ୍କୁ ଖୋଳ କୀର୍ତ୍ତନ କରି ପାଛୋଟି ଅଣାଯାଇଥିଲା। ଖୋଳ କୀର୍ତ୍ତନ, ଶଙ୍ଖ ହୁଳହୁଳି ଶବ୍ଦ ଓ ହରିନାମ ସଂକୀର୍ତ୍ତନରେ ଗ୍ରାମ୍ୟ ପରିବେଶ ଆଧ୍ୟାତ୍ମିକମୟ ହୋଇ ଉଠିଥିବାର ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲାର ସୋସିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସଚେତନ ନ୍ୟୁଜ୍।